କହିବି ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଟା ଗୋଟେ ବାବୁସାନ ଫିଲ୍ମସରୁ ଆଉ ସିଦ୍ଧାର୍ଥ ମ୍ୟୁଜିକ୍ ତରଫରୁ ଗୋଟେ ରଜ ଭେଟ ସ୍ପେଶାଲ। ଆଉ ରଜରେ ସବୁବେଳେ ଆମର ଗୋଟେ ବହୁତ ଗୋଟେ ଅଲଗା ଟାଇପ୍ର ହିଁ ଫିଲ୍ମ ଆସେ, ଯେଉଁଟା ଟିକେ ଲଭ୍ ଷ୍ଟୋରି ହଉ କି ଆକ୍ସନ୍ ହଉ କି ଯାହା ବି। ଆମର ଏବେ ଏଇ ଫିଲ୍ମରେ ଗୋଟେ ପ୍ରୟାସ ରହିଛି କି ଗୋଟେ ନୂଆ କନସେପ୍ଟ ଆଣିବାକୁ, ଯେଉଁଟା ହରର ଅଛି, ଯେଉଁଟା ବହୁତ କମ୍ ବୋଧେ ଓଡ଼ିଶାରେ ହେଇଛି ହରର ମୁଭିଜ୍। ତ ଏଇଟା ଗୋଟେ ନୂଆ ଆମର ଗୋଟେ ଏକ୍ସପେରିମେଣ୍ଟାଲ ଜିନିଷ ହେଇଛି ଗୋଟେ, ଯେଉଁଟା ଲୋକମାନେ ଦେଖିବାକୁ ପାଇବେ। ଏଇଟା ସମସ୍ତେ ଗୋଟେ ନୂଆ ନୂଆ ଲୁକ୍ରେ ଅଛନ୍ତି। ଟିକି ବାପା ଗୋଟେ ନୂଆ ଲୁକ୍ରେ ଅଛନ୍ତି, ବାବା ଗୋଟେ ନୂଆ ଲୁକ୍ରେ ଅଛନ୍ତି। ବହୁତ ଜଣ ତାଙ୍କର କମ୍ଫର୍ଟ ଜୋନ୍ରୁ ବାହାରି ହେଇକି ଗୋଟେ ଏମିତିଆ ରୋଲ୍ କରିଛନ୍ତି, ପୁରା ନ୍ୟାଚୁରାଲ ଲୁକ୍ ଦେଇକି କରିଛନ୍ତି ସେଇଟା। ତ ଆଶା କରୁଛି ଏଇ ଜିନିଷଟା, ଏଇ ଫିଲ୍ମଟା ଆମର ଓଡ଼ିଶାକୁ ଗୋଟେ ଗ୍ଲୋବାଲ ଲାଇମ୍ ଲାଇଟ୍କୁ ନେଇ ଆସିବ। ତ ସେୟା ସମସ୍ତ ଆମର ଆଶା ରହିଛି। ଆକ୍ଚୁଆଲି ମୋତେ ଯାହା ମନେ ପଡ଼ୁନି କି ହରର କିଛି ଗୋଟେ ହେଇଥିଲା, ହେଇଛି ବହୁତ ପୁରୁଣା ଗୋଟେ ହେଇଛି ବୋଧେ, ଏତେ ହିଟ୍ ବି ହେଇନି। ତ ଏଇଟା ଗୋଟେ ବହୁତ ଡିଫିକଲ୍ଟ ଜନର, because ଏଥିରେ ବହୁତ ମାନେ କାମ କରିବାକୁ ପଡ଼େ ଏଥିରେ। ତ I think ଆମ ଟିମ୍ ବହୁତ ବଢ଼ିଆ କରିଛନ୍ତି ଏଥିରେ, and VFX, DI, music, BGM, ସମସ୍ତେ ପୁରା ଟିମ୍ ମିଶିକି ବହୁତ ବଢ଼ିଆ ସ୍ପ୍ଲେଣ୍ଡିଡ଼ ଆଉଟପୁଟ୍ ଦେଇଛନ୍ତି ଗୋଟେ, ଯେଉଁଟା I think audience ଦେଖିଲେ ସେ ଜାଣିବେ, କହିବେ କି ହଁ, ଏଇଟା ଗୋଟେ ଦେଖିବା ଲାଇକ୍ ଫିଲ୍ମ ହେଇଛି, ଗୋଟେ ବିଗ୍ କ୍ୟାନଭାସ୍ ଫିଲ୍ମ ଯେଉଁଟା ଆମେ କହୁ, ସେଇଟା ହେଇଛି।
ଅଲଗା ଲାଙ୍ଗୁଏଜରେ ବି ଏଇଟା ଆମେ ପାଇପାରିବା?
ଡେଫିନେଟଲି। ଦେଖନ୍ତୁ, ଆମର ମାନେ ଯେତେ ଜଲ୍ଦି ବୁକିଂ ହେଇ ଚାଲିଛି, ଏଇଟା ମୋତେ ଗୋଟେ ବହୁତ ବଢ଼ିଆ ଫ୍ୟୁଚର୍ ଦେଖାଯାଉଛି ଫର୍ ବୋଉ ବୁଟୁ ଭୂତ, କି ଆଗକୁ ଏଇଟା ଅଲଗା ଲାଙ୍ଗୁଏଜରେ ବି ଡବିଂ ହେବ ଆଉ ଏଇଟା OTT ପ୍ଲାଟଫର୍ମସକୁ ବି ଆସିବ।
ବହୁତ ଭଲ ଲାଗିଲା। ମାନେ ଓଡ଼ିଆ ସିନେମାରେ ଗୋଟେ ପୁରା ଏତେ ହରର ଫିଲ୍ ଓଡ଼ିଆ ସିନେମାରେ ହେଇପାରିବ, ସେଟା ଓନ୍ଲି ବାବୁସାନ ମହାନ୍ତି କରିପାରିବେ। ବହୁତ ବଢ଼ିଆ ଲାଗିଲା and I'm so proud to be a part of this movie. ମୁଁ ଡୁଙ୍ଗୁଥିଲି ଗାଇଦେବି, ଯଦି ସେ କଣ୍ଟାଟା ଯଦି ଡୁଙ୍ଗୁଥିବି ହେଇଥିବ ବାହାରିଯିବ। ବହୁତ, ମୁଁ ଲିଟରାଲି ଅଧା ଟାଇମ୍ ଏମିତି ହାତ କରିକି ବସିଥିଲି। ମୋତେ ମୋ ପାଖରେ ଯେଉଁମାନେ ବସିଥିଲେ ସେମାନେ ଦେଖିଛନ୍ତି ମୁଁ କେତେ ଡରିଛି। ବହୁତ ଡରେ, ବହୁତ ଡରେ। ମୁଁ ହରର ସିନେମା ଦେଖେନି, ମୁଁ ଜଷ୍ଟ because ଗାଇଛି ସେଥିପାଇଁ ଦେଖୁଛି। ହଁ, ମାନେ ସେଟା ଏଇଟା ବାବୁସାନ ମହାନ୍ତିଙ୍କର କ୍ରେଜ୍ ଆଉ ତାଙ୍କ ସିନେମା ବୋଲି ମୁଁ ଆସିକି ଦେଖୁଛି ଆଉ ମୁଁ ଗାଇଛି ବୋଲି ଦେଖିଛି, ନହେଲେ ମୋତେ ବହୁତ ଡର ଲାଗେ। ଆଉ ଆକ୍ଚୁଆଲି ଓଡ଼ିଆ ସିନେମା ଏଇ ରେଟ୍ରେ ଲୋକଙ୍କୁ ଡରେଇ ପାରିବ ମୁଁ ଭାବିନଥିଲି। ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। ମୁଁ ସେତେବେଳେ କିଛି ବି ଜାଣିନଥିଲି, because ନିର୍ମଳ ମାମୁଁ ନର୍ମାଲି ଏମିତି କିଛି କିଛି କ୍ୟୁଟ୍ ଲାଇନ୍ସ ଦିଅନ୍ତି। ଗୌରବ ମୋତେ କିଛି କହିନଥିଲେ ଯେ ଏଇଟା ହରର ମୁଭି ବୋଲି। ମୁଁ ସେତେବେଳେ ଜଷ୍ଟ ନର୍ମାଲ ଗୋଟେ ଡାନ୍ସ ନମ୍ବର ହିସାବରେ ଗାଇଥିଲି, ବଟ୍ ଏବେ ସିନେମା ଦେଖିଲା ପରେ ମୁଁ ରିଅଲାଇଜ୍ କରୁଛି ଯେ ଖଜୁରୀ ବଣର କ'ଣ ରିଜେମ୍ବଲାନ୍ସ ଅଛି। Thank.